ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମର ଫାଷ୍ଟ ମ୍ୟାରେଜ୍ ଆନିଭର୍ସରୀ। ପୂର୍ବ ବର୍ଷ ଡିସେମ୍ବର 2ରେ ହେଇଥିଲା ମ୍ୟାରେଜ୍। ତ ଆଜି ଆମେ ପ୍ଲାନ୍ କରିଛୁ ପୁରୀ ଯିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା। ଏବେ ଆମେ ରସୁଲଗଡ଼ ଛକରେ ଅଛୁ। ବାଇ ବସ୍ ଆମେ ଯିବୁ। ଚାଲନ୍ତୁ ଦେଖିବା କେମିତି କ'ଣ ଯିବା, କ'ଣ କରିବା, ସେଇଟା ଟିକେ ଆପଣଙ୍କୁ ଜଣେଇବା। ଆମେ ରସୁଲଗଡ଼ ବସ୍ ଷ୍ଟପ୍ରେ ୱେଟ୍ କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ବସ୍ ଆସିନି। ପୁରୀ ବସ୍ ଆସିନି। ଗୋଟେ ଥିଲା ବସ୍ ପଳେଇଲା ଆମେ ଆସୁ ଆସୁ। ଦେଖିବା କେତେବେଳେ ବସ୍ ଆସୁଛି, ବସ୍ରେ ଯିବା ଆଜି। ଆଉ ବହୁତ ଦିନ ହେଲା ବସ୍ରେ ଯିବା ହେଇନି। ଯିବା ବସ୍ରେ ଯିବା, ଏକ୍ସପିରିଏନ୍ସ ଆଜି ଟିକେ ନେବା। ଦେଖନ୍ତୁ, ଏଇଟା ରସୁଲଗଡ଼ ଛକ। ଏଇଟା
ସିଟ୍ ଅଛି।
ନା, ଏଇଟା କୋଣାର୍କ ଯିବ ବା, ଏଇଟା କୋଣାର୍କ। ଏଇଟା ରସୁଲଗଡ଼ ପୁରୀ ବସ୍ ଷ୍ଟାଣ୍ଡ। ଏଟା ଫ୍ଲାଏଓଭର। କେତେବେଳେ ଆସୁଛି ବସ୍ ଦେଖିବା। ଜିତା ଛିଡ଼ା ହେଇଛି ତାର ଯିବ ବୋଲି, ବସ୍କୁ ଅପେକ୍ଷା କରି ଛିଡ଼ା ହେଇଛି। ବସ୍ ଆଜି ଲେଟ୍ ହେବ ଆସିବା।
ଜଲ୍ଦି ବାହାରିବ।
ମନ ଦୁଃଖ କାହିଁ କରୁଛ? ଆସିବ ତ, ଆଉ କ'ଣ ଅଛି? ନା କ'ଣ କହୁଛ? ଆଜି ଜଗନ୍ନାଥ ଡୋରି ଲାଗିଛି ତାହେଲେ ଆଉ ନାଇଁ?
କୋଉଠି ଲାଗିଲାଣି? ବସ୍ ନ ମିଳିବା ପର୍ଯ୍ୟନ୍ତ ଲାଗିନି ଡୋରି।
ବସ୍ ନମିଳିଲେ ଲାଗିବନି। ବସ୍ ତ ଆସିବ ନା ଯେତେବେଳେ। ପୁରୀ ବସ୍ ଆସିଲା, ଦେଖିବା, ପଚାରିବା କଣ୍ଡକ୍ଟରଙ୍କୁ। ସିଟ୍ ହବ ଦୁଇଟା। ବସ୍ ଭିତରେ ବସିଲୁ। ଦେଖ, ବସ୍ ଷ୍ଟାଣ୍ଡିଂ କଳ୍ପନା ପର୍ଯ୍ୟନ୍ତ, ସିଟ୍ ମିଳିଲା ପର୍ଯ୍ୟନ୍ତ ଷ୍ଟାଣ୍ଡିଂ ଯିବା।
ଗୋଟେ ଆଉ ଏଇ ନାଲି ଗୋଟେ।
ଏଇଟା ବସ୍ରେ ଯିବାର ମଜା ଇଏ।
ଯେତେବେଳେ ଖୋଲିବା ପଛଟା କଣ
କୋଉଟା ଜିତା ନେବ? ଦିଅନ୍ତୁ।
ଯେତେବେଳେ ଖୋଲିବେ ପଛଟା କଣ ଗୋଟେ ସିଟ୍ ଦେବେ ଆଉ।
ଆଉ ଚଣା ନେବ? ସୋଲା।
ସୋଲା କଲେ ଯଦି ଖାଇବା ଆଣ।
ସୋଲା ଗୋଟାଏ ଦିଅ। ଏ କେତେ ଟଙ୍କା ହେଲା?
10, ଯାହାକୁ ନେବେ 10।
ସବୁ 10?
ଯେତେବେଳେ ଖୋଲିବେ ପଛଟା କଣ ଗୋଟେ ସିଟ୍ ଦେବେ ଆଉ। ଗୋଟା ଗୋଟା ବାଟା ବାଦାମ।
ଫାଇନାଲି ସିଟ୍ ପାଇଲୁ ଏବେ।
ସମୟ ସମ୍ବାଦ ସକାଳ ପ୍ରମେୟ
ବସ୍ରେ ଗଲେ ଏଇ ସୁବିଧା।
ଅନେକ ସମୟ ସମ୍ବାଦ ସକାଳ ପ୍ରମେୟ
ମଟର, ସୋଲା। ଲଙ୍ଗ ଜର୍ଣ୍ଣିରେ ଯିବ, ଖାଇ ଖାଇ ଯିବ, ବଢ଼ିଆ ଲାଗିବ।
ଅନେକ ସମୟ ସମ୍ବାଦ ସକାଳ ପ୍ରମେୟ
ଭୁବନେଶ୍ୱରରେ 11ଟା ହେଇଗଲା।
ସମୟ ସମ୍ବାଦ ସକାଳ ପ୍ରମେୟ।
ସିଟ୍ ପାଇଲୁ ଫାଇନାଲି। ବସ୍ ଜର୍ଣ୍ଣିରେ ମଜା ଅଲଗା ନାଇଁ? ଏବେ ଆମେ କଳ୍ପନା ଛକରେ ଅଛୁ। ଏଇଟା କଳ୍ପନା ସ୍କୋୟାର ନାଇଁ? ଟୋଲ୍ ପ୍ଲାଜା ଆଇଲା ପିପିଲି। ସିଝା ବାଦାମ ମିଳୁଛି ଏଠି ନାଇଁ? ସବୁ ପ୍ରକାର ଜିନିଷ, ମକା, ସିଝା ବାଦାମ, ବିସ୍କିଟ୍ ବି ରଖୁଛନ୍ତି ନା? ମକା ଖାଇବ?
ସେଇଟା
କୋଉଟା?
20।
20 ଟଙ୍କା।
ମଜା ପଡେ ମଜା।
ପଇସା ଦେଲ ସୀତା।
ତାକୁ ଆଣିବେ ନା ଏଇଟା?
କୋଉଟା? ଯୋଉଟା ନେଉଛନ୍ତି।
ପପକର୍ନ ଭାଇ।
ଏ 20 ଟଙ୍କା ଅଛି।
କୋଉଟା?
ଏଇଟା ନା ସେଇଟା ନେବ? ଆଉ ଏଇଟା ଦିଅ। ଯାହା ନେବ 20। ଗୀତା ତାର ଆରାମରେ ଶୋଇ ପଡ଼ିଲାଣି। ନିଦ ଭାଙ୍ଗି ଯାଉଛି। ଶୁଅ ଶୁଅ ଶୁଅ। ଏଇଟା ହେଉଛି ଅଠର ନଳା, ହେଲା କି?
ଉଠିଲା।
ଆମେ ଏବେ ପୁରୀ ବଡ଼ଦାଣ୍ଡରେ ଜଷ୍ଟ ପହଞ୍ଚିଲୁ। ବସ୍ ଏଇଠି ଆମକୁ ଛାଡ଼ିଗଲା। ଆଉ ସମସ୍ତ ଭିଉଅର୍ସମାନଙ୍କୁ ଆମ ତରଫରୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ ଏବେ ଅଟୋରେ ଯାଉଛୁ। ଶ୍ରୀଗୁଣ୍ଡିଚା ମନ୍ଦିର ପାଖରେ ଆମକୁ ବସ୍ ଛାଡ଼ିଲା। ଆମେ ଅଟୋରେ ଏବେ ଯାଉଛୁ ବଡ଼ ମନ୍ଦିର ଅଭିମୁଖେ। ଆମେ ବଡ଼ଦାଣ୍ଡରେ ଯାଉଛୁ ଏବେ, ଦେଖନ୍ତୁ।
ମନ୍ଦିର ମନ୍ଦିର।
ଏଠିକି ଆସିଲେ ମନରେ ପବିତ୍ରତା ଆସେ ବହୁତ, ନାଇଁ ତ? ଏଠିକି ଆସିଲେ ମନଟା ମାନେ ପବିତ୍ରତା ଆସେ। ଆମେ ଏବେ ମନ୍ଦିର ଆଗରେ ପହଞ୍ଚିଗଲୁ। ବହୁତ ଭିଡ଼ ଆଜି ବି ହେଇଛି। ଆଜି ତ ନର୍ମାଲି ସବୁଦିନ ଭିଡ଼ ହୁଏ, ଆଜି ଭିଡ଼ ହେଇଛି। ଆଜି ଯେହେତୁ ଆମର ଆନିଭର୍ସରୀ, ଆଜି ଆସୁଛୁ ଆମେ ଦର୍ଶନ କରିବାକୁ ଜଗନ୍ନାଥଙ୍କୁ। ଏବେ ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ। ଲାଇନରେ ରହିକି ଦର୍ଶନ କରିବାକୁ ପଡ଼ିବ। ଜଗତର ନାଥ ଜଗନ୍ନାଥ। ଏ ହେଉଛି ବଡ଼ ଦାଣ୍ଡ। ଏଇଟା ଜୋତା ଷ୍ଟାଣ୍ଡ। ଏଇଟା ସୁ ଓ ବ୍ୟାଗ୍ ବି ଏଠି ରଖିହେବ। ମନ୍ଦିର ପ୍ରଶାସନ ତରଫରୁ ସୁବନ୍ଦୋବସ୍ତ କରାଯାଇଛି, ଭଲ ସୁବିଧା ବି ଅଛି। ଆମେ ଏବେ ଦର୍ଶନ ସାରି ଫେରିଲୁ। ଆଜି ବହୁତ ଭଲ ଦର୍ଶନ ହେଲା ଭଗବାନଙ୍କର, ବହୁତ ଭଲ ଦର୍ଶନ ହେଲା ଆଜି। ମୁଁ ଯେ ଆଗରୁ ଯେତେ ଥର ଆସି ମନ୍ଦିର ଦର୍ଶନ କରିବାକୁ, ଆଜି ଦର୍ଶନଟା ବହୁତ ଭଲ ଲାଗିଲା। ଏବେ ଜୋତା ଷ୍ଟାଣ୍ଡରୁ ଜୋତା ଆଣି ବାହାରୁଛୁ, ଯିବୁ ସି ବିଚ୍ ଅଭିମୁଖେ। ପୁରୀ ଆସି ସି ବିଚ୍ ନଗଲେ ପୁରୀ ଆସିବାର ଆଉ କିଛି ଇଏ ନାହିଁ। ସମୁଦ୍ର କୂଳରେ ମହୋଦଧିରେ ଟିକେ ସ୍ନାନ କଲେ ସବୁ ପାପର କ୍ଷୟ ହୁଏ। ଲୋକ ଦେଖନ୍ତୁ, କେତେ ଲୋକ ଦେଖନ୍ତୁ। ଏଠି ସବୁବେଳେ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ। ବହୁତ ଲୋକ ଦେଖନ୍ତୁ। ଏଇଟା ହେଉଛି ବଡ଼ ଦାଣ୍ଡ। ଇଏ ହେଉଛନ୍ତି ବଡ଼ ଠାକୁର। ଦେଖନ୍ତୁ, ଆପଣ ଏଠି ମନ୍ଦିର ବି ଦର୍ଶନ କରିପାରୁଥିବେ। ଦେଖନ୍ତୁ ମନ୍ଦିର। ଏଠି ଶୃଙ୍ଖଳିତ ଭାବରେ ଲୋକମାନେ ଯାଉଛନ୍ତି। ଏଠି ବ୍ୟାରିକେଡ଼ ବି ହେଇଛି, ଦେଖନ୍ତୁ। ମନ୍ଦିର ଦେଖନ୍ତୁ। ଗୀତା ହାଲିଆ ହେଇଗଲାଣି। ଗୀତା, କ'ଣ ଚାଲି ଚାଲି ଗୋଡ଼ କ'ଣ ହେଇଗଲାଣି? ହଁ, ଯିବା ସମୁଦ୍ର କୂଳ ଯିବା। ଦେଖୁନାହାନ୍ତି, ଏଇଠି କାହାର ଗୋଟେ ବାହାଘର ହେଉଛି ବୋଧେ। ସେଠି ସିନ୍ଦୁର ମିଳୁଛି ନା, ସବୁ ପ୍ରକାର ସିନ୍ଦୁର। ଦେଖ ଏଟା। ବଇଁଶୀ ଦେଖିବା।
କେତେ ବଢ଼ିଆ ବଢ଼ିଆ ଜିନିଷ ନାଇଁ? କେତେ ସୁନ୍ଦର ଚୁଡ଼ି ସବୁ ଦେଖିଲ, ଶଙ୍ଖା ଚୁଡ଼ି, ଅବଢ଼ା, ନିର୍ମାଲ୍ୟ। ପୁରୀ ପ୍ରସିଦ୍ଧ ଖଜା। ପୁରୀ ଖଜା ଯେ ଖାଇଛି ସେ ଜାଣିଛି ୟାର ଟେଷ୍ଟଟା କ'ଣ। ଦେଖନ୍ତୁ। ଭାଇ, ଖଜା କେତେ ଲିଆ କିଲୋ? ଇଏ 130, ଏଇଟା 140। ହଁ, ଇଏ ସବୁ ସମାନ। ଏତେ ଦୋକାନ ସବୁ ଖଜା ପୁରା ଗୁଆ ଘିଅରେ ଛଣା ହେଇଛି ଏଗୁଡ଼ା। ଖଜା ସବୁ ଗୁଆ ଘିଅରେ ଛଣା ହେଇଛି। ଯେତେ ରେଟ୍ ପଚାରୁନ କେତେ? କେତେ ଦୋକାନ ବୁଝି ଆସିବା, ରେଟ୍ ବୁଝି ଆସିବା, ଯୋଉଠି ଭଲ ଜିନିଷ ଦେଖି ନେବା। ଠାକୁରଙ୍କର ପ୍ରତିମୂର୍ତ୍ତି କେତେ ସୁନ୍ଦର, ଭଗବାନ କେତେ ସୁନ୍ଦର। ଏଠି କୁଡ଼ିଆ ବନ୍ଧା ହେଉଛି, ଲୋକମାନେ ଏବେ ଭୋଗଟାକୁ ନେଇ ଠାକୁରଙ୍କ ପାଖରେ ଦେବେ। ହେଲା, ଏଇଟା ଏଥିରେ ଯିବା ଦରକାର ନା। ମଉସାଟା ଭିଡ଼ିଓ କରିଦବା। ମଉସା, ଟିକେ ହସି ଦିଅ, ହାତ ଟେକି ଦିଅ, ଜୟ ଜଗନ୍ନାଥ କହିଦିଅ। ହଁ। ଏଇଟା ସ୍ନାନ ମଣ୍ଡପ ଠାକୁରଙ୍କର, ସିଧା ଯୋଉ ଦେଖାଯାଉଛନ୍ତି ସେ ସ୍ନାନ ମଣ୍ଡପ ଭଗବାନଙ୍କର। ଦେଖନ୍ତୁ ଶ୍ରୀମନ୍ଦିର। ଆପଣ ଘରେ ଥାଇ ବି ଠାକୁରଙ୍କର ଏଠି ଦର୍ଶନ କରିପାରିବେ। ପତିତପାବନ ବାନା ଦେଖିଦେଲେ ବି ମନ୍ଦିର ଦର୍ଶନ ହେଇଯିବ ସେଠି ଘରୁ। ମନରେ ଭକ୍ତି ଥିଲେ ଭଗବାନ ସବୁଠାରେ ଅଛନ୍ତି। ଆମେ ଏବେ ସମୁଦ୍ର ଅଭିମୁଖେ ଯାଉଛୁ। ମଉସା ରିକ୍ସାରେ ଆମକୁ ନେଉଛନ୍ତି, ବହୁତ କଷ୍ଟ କରୁଛନ୍ତି, ବହୁତ କଷ୍ଟରେ। ଏମାନଙ୍କ ପ୍ରକୃତରେ ଏଥିରେ ହିଁ ଯିବା କଥା ସବୁଆଡ଼େ। ଏ ପୁରୁଣା କାଳର ଜିନିଷ ସବୁ ଆସ୍ତେ ଆସ୍ତେ ବୁଡ଼ି ବୁଡ଼ି ଆସିଲେଣି। ଲୋକମାନେ ଯେହେତୁ ନୂଆ ନୂଆ ଟେକ୍ନୋଲୋଜି, ଗାଡ଼ି ମଟର ଯିବା ଆସିବା ସବୁବେଳେ କରୁଛନ୍ତି, ଏ ଜିନିଷ ବି ଆସ୍ତେ ଆସ୍ତେ ବୁଡ଼ିବାକୁ ବସିଲାଣି। ସେଥିପାଇଁ ଆମକୁ ଟିକେ ଯତ୍ନବାନ ହେବାକୁ ପଡ଼ିବ, ଏମାନଙ୍କୁ ସବୁ କାମରେ ଟିକେ ସହଯୋଗ କରିବାକୁ ପଡ଼ିବ। ଏମାନଙ୍କର ରିକ୍ସାରେ ବି ସବୁଆଡ଼େ ଯିବାକୁ ପଡ଼ିବ ଆମକୁ। ଆମେ ଗଲେ ହିଁ ସେମାନଙ୍କର ପେଟ ପୋଷିବ, ସେମାନେ ଭଲରେ ଚଳିବେ। ଆମେ ଏବେ ସମୁଦ୍ର କୂଳ ହେଇଗଲୁ, ଆଉ ମାତ୍ର 100 ମିଟର ଅଛି। ଏତେ ବଢ଼ିଆ ଲାଗେ ନା ସମୁଦ୍ର କୂଳ ଆସିଲେ? ନାଇଁ, ବଢ଼ିଆ ଲାଗେ ନା? Thank you ମଉସା। ସମୁଦ୍ର କୂଳରେ ପହଞ୍ଚିଗଲେ ଆମେ। ଚାଲି ଚାଲି ଯିବା ଆଉ ଯିବ ଆଉ। ଗୋଟେ ଗୀତ ବୋଲନା ଜଗନ୍ନାଥଙ୍କର। କ'ଣ ଶରଧା ବାଲିରେ ପାଦ ଦଉ ଦଉ ନା କ'ଣ? ଏଠି ଲୋକମାନେ କେତେ ମଜା ନେଉଛନ୍ତି ନାଇଁ?
ବଢିଆ ଲାଗୁଛି। ଆମେ ଯୋଉ ଖରା ବେଳେ ଆସୁ ଡହ ଡହ ଖରାରେ କାମ।
ମଝି ସମୁଦ୍ର ମଝିକି ନେଇଯାଇଛନ୍ତି, ଡଙ୍ଗା ନେଇଯାଇଛନ୍ତି ପୁରା ନାଇଁ?
ସହିଲେ ହେଲା ଖାଲି ନା।
ଏଇ ଓଟ।
ତମେ।
ହୁଁ, ଟିକେ ସମୁଦ୍ର ମାଡ଼ି ଆସିଛି ଟିକେ।
ହାଫ ପ୍ୟାଣ୍ଟ ଆଣିଥିଲେ।
ମୁଁ ହଁ ଗାଧେଇଥାନ୍ତି ଆସିଲି। ଲୋକ ଦେଖନ୍ତୁ କେମିତି ଗାଧଉଛନ୍ତି ସମୁଦ୍ରରେ, ମଜା ନେଉଛନ୍ତି ଲୋକମାନେ। ସେଲଫି ନେଉଛନ୍ତି ସମସ୍ତେ। ବହୁତ ଢେଉ ହଉଛି ନାଇଁ? କେତେ ସୁନ୍ଦର ଲାଗୁଛି। ବେଶୀ ଭିତରକୁ ଗଲେ ବି ପ୍ରୋବ୍ଲେମ୍। ଯେତେବେଳେ ପହଁରା ପହଁରା ବି କ'ଣ ପାଣି ସାଙ୍ଗରେ କିଛି ଇଏ ନାହିଁ, ବୁଝିପାରୁଛ କି? ନିଆଁ ପାଣି ସାଙ୍ଗରେ କାହା ବଳ କିଛି କାମ କରିବନି। ପୁରା ଛୋଟିଆ ଟୋକାଟା କେତେ ଗାଧୋଉଛି, ଛୋଟ ପିଲାମାନେ କେମିତି ଗାଧୋଉଛି। ସେଇ ପାଣି ଖେଳର ମଜା ଜାଣିଲାଣି ସେ। ଲୋକମାନେ ପୁରା ଏଠି ପାଣିରେ ପୁରା ମଜା ନେଉଛନ୍ତି। ବିଶ୍ରାମ ପାଇଁ ବି ତାଙ୍କର ବ୍ୟବସ୍ଥା ସବୁ ହେଇଛି।
ପୁରା ମାଡ଼ି ଆସିଛି ନାଇଁ? ଯେହେତୁ ଆମର ଏଇଟା ଫାଷ୍ଟ ଆନିଭର୍ସରୀ, ଏଇଟା ମୁଁ ନିଜ ହାତରେ ଏଇଠି ସମୁଦ୍ର କୂଳରେ ବସି କରିଛି ଏଇଟା ବାଲିରେ। ଦେଖନ୍ତୁ, ତାକୁ ନିଜେ ମୁଁ କରିଛି ବସିକି। ଯେହେତୁ ଗୋଟେ ବର୍ଷ, ସେଠି 1 ଲେଖା ହେଇଛି କମ୍ପ୍ଲିଟେଡ଼। ଯିବା ସମୁଦ୍ର ଭିତରକୁ ଯିବା, ଯିବ ଚାଲ। କେତେ ବଢ଼ିଆ ଲାଗୁଛି ବସିଲେ ଏଠି ନାଇଁ? ଭୋକ ଶୋଷ ବି ଲାଗିବନି ଏଠି ବସିଲେ। ଛୋଟ ଛୋଟ ଛୁଆ ବି ସେ ପାଣି ମଜା ନେଉଛନ୍ତି। ଆମେ ବାହାରୁଛୁ, ସମୁଦ୍ର କୂଳରୁ ବାହାରିଲୁ, ଭୁବନେଶ୍ୱର ଯିବା। ସନ୍ଧ୍ୟା ହେଇ ଆସିଲାଣି, ଶୀତ ବି ଟିକେ ଟିକେ ପଡ଼ିଲାଣି, ଫେରିଯିବା। ଆଜି ଆନିଭର୍ସରୀରେ ଆଜି ବଡ଼ ଠାକୁରଙ୍କର ଆଜି ଦର୍ଶନ ହେଲା, ବହୁତ ଭଲ ଦର୍ଶନ ଆଜି ହେଲା। ସମୁଦ୍ର କୂଳକୁ ଆସିଲୁ, ଏବେ ଘରକୁ ଯିବାର ସମୟ ଆସିଛି, ଯିବା। ଗୀତା ତାର ଏଠି କୋଲା ଖାଉଛି ଦେଖନ୍ତୁ। ଭଲ ଆଉ ଆଣିବା। ଯେତେ ସନ୍ଧ୍ୟା ହେଇ ଆସୁଛି, ଏଠି ଲୋକଙ୍କର ଟିକେ ଗହଳି ବଢ଼ିବାରେ ଲାଗିଛି। ଏଠି କେତେ ଲୋକ ମଜା ନେଉଛନ୍ତି ସବୁ। ଆମେ ଯେତେବେଳେ ଆସିଥିଲୁ ସମୁଦ୍ର କୂଳକୁ, ସେତେବେଳେ କମ୍ ଲୋକ ଥିଲେ, ଏବେ ବହୁତ ଲୋକ ବଢ଼ିଗଲେଣି। ଏଇଟା ବୁଲିବାର ସମୟ। ମୁମ୍ବାଇ ଲଡ଼ୁ, କୋଲା। ଯିବା। ଲୋକମାନେ ବାହାରୁ ଆସି ଏଠି ସମୁଦ୍ରରେ ମଜା ନେଉଛନ୍ତି। ବାହାର ରାଜ୍ୟରୁ ବି ବହୁତ ଲୋକ ଏଠିକି ଆସନ୍ତି, ବହୁତ ଦୂର ଦୂରାନ୍ତରୁ। ପୁରୀ ମାନେ ବହୁତ ଆଗରୁ ଦେଶ ବିଦେଶରୁ ଲୋକ ଆସନ୍ତି ଏଠିକି। ଢେଉ ହେଉଛି। ମୋବାଇଲ ହଜିଗଲା। ଘରକୁ ଯିବା।
ଲାଗିଲାଣି, ଶୀତ ଲାଗିଲାଣି।
ଶୀତ ଲାଗିଲାଣି, ଯିବା ଆଉ। ଆମେ ଏବେ ସମୁଦ୍ର କୂଳରୁ ଫେରିଲୁ, ଭୁବନେଶ୍ୱର ଯିବୁ। ସନ୍ଧ୍ୟା ହେଇ ଆସିଲେଣି, ବସ୍ରେ ଯିବୁ ନା, ସେଥିଲାଗି ବେଳାବେଳି ପଳେଇବାଟା ଭଲ ହେବ। କେତେ ବଢ଼ିଆ ଲାଗୁଛି ଏଠି ନାଇଁ? ତା ଭିତରୁ କେତେ ଲୋକ ଆଇଛନ୍ତି ଦେଖିଲ। ଆମେ ଏବେ ସମୁଦ୍ର କୂଳରୁ ଆସି ଶ୍ରୀମନ୍ଦିର ଆଗରେ ପହଞ୍ଚିଲୁ। ଏବେ ଏଠୁ ଖଜା ଆଉ କ'ଣ ଜିନିଷ ସବୁ ଘର ପାଇଁ କିଣାକିଣି କରି ବାହାରିବୁ। ଦେଖନ୍ତୁ ସବୁ। ଜୟ ଜଗନ୍ନାଥ। ଖଜା ନେଲେ, ଏ ଖଜାଟା ଆମର ଯିବ ଘରକୁ, ଆମର ଖଜା ଯିବ। ଏଇଟା ପୁରା ଘିଅ, ଗୁଆ ଘିଅରେ ହେଉଛି ଏ ଖଜାଟା। ଏ ଭାଇଙ୍କ ଦୋକାନ ଯାଉଛି। ଫାଇନାଲି।
ହେଲେ ଆମେ ମନ୍ଦିର ଦର୍ଶନ ସାରି ଆମେ ଏବେ ଭୁବନେଶ୍ୱର ବାହାରିଲୁ। ବହୁତ ଭଲ ଦର୍ଶନ ହେଲା ଭଗବାନଙ୍କର। ସିଟ୍ ବି ଆରାମରେ ପାଇଯାଇଛୁ ଆଜି। ସକାଳେ ବହୁତ ହଇରାଣ ହେଇଥିଲୁ, କିନ୍ତୁ ଏବେ ସିଟ୍ ଭଲରେ ପାଇଗଲୁ।
ଆଉ ନେକ୍ସଟ ସି ବିଚ୍ଟା, ସି ବିଚ୍ ଏମିତି ସେଠି ଆଉ ଆଇଡଲ।
ଦେଢ଼ ଘଣ୍ଟା ଲାଗିବ ଭୁବନେଶ୍ୱର ପହଞ୍ଚିବାକୁ, ଯେହେତୁ ସନ୍ଧ୍ୟାବେଳ।
ଦେଖିଲୁ ଯାହାର ସି ବିଚ୍ ଅଛି।
ରସ୍ ହବ ଟିକେ ଟ୍ରାଫିକ୍।
ଏଟା ହେଇଗଲା। ଏଥିରେ।